ସୁଦୀପ ସାମଲ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଦେଖନ୍ତୁ, ଏ ସରକାର ଆସିବା ଦିନରୁ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାଜପୁର ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ଲଘୁ ଖଣିଜ ପଦାର୍ଥ ମଧ୍ୟ ଭରପୁର ହୋଇ ରହିଛି। କିନ୍ତୁ ପ୍ରତ୍ୟେକ ଦିନ ଦେଖିବେ, ବାଲି ଚୋରି, ମୋରମ ଚୋରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚୋରି ଏ ସରକାରୀ ସମୟରେ ହେଉଛି, ଯାହାକୁ ପୋଲିସ ମଧ୍ୟ ପ୍ରୋତ୍ସାହନ ଦେଉଥିବାର ଗଣମାଧ୍ୟମ ମାଧ୍ୟମରେ ଆମେ ସବୁଦିନ ଦେଖୁଛୁ। ଏଇ ଯେଉଁ ବିଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ମାରାତ୍ମକ ଆକ୍ରମଣ କରାଗଲା ଏବଂ ସ୍ଥାନୀୟ ବିଧାୟକଙ୍କ ନାଁ ନେଇ, ଧର୍ମଶାଳାର ଯିଏ ବିଧାୟକ ଅଛନ୍ତି ତାଙ୍କ ନାଁ ନେଇ ଗୁଣ୍ଡାମାନେ ତାଙ୍କୁ ମାରାତ୍ମକ ଆକ୍ରମଣ କଲେ ଏବଂ ସେ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ଘଟିବାର ବହୁତ ଦିନ ଘଟିଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ବସିଛି। କାହା ଚାପରେ ପୋଲିସ ପ୍ରଶାସନ ଚୁପ୍ ବସିଛି, ଆଜି ସେ ଜବାବ ମାଗିବାକୁ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ। ଆଜି ଆମେ ଏସ୍ପିଙ୍କୁ ଦାବିପତ୍ର ଦେଇ ଜଣାଇ ଦେଇଛୁ, ଯଦି 7 ଦିନ ମଧ୍ୟରେ ଦୋଷୀମାନଙ୍କୁ ଗିରଫ କରି ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଯୁବ କଂଗ୍ରେସ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ଦରକାର ପଡ଼ିଲେ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିବା ସହ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଏହାର ପ୍ରତିବାଦ କରିବ।
ଜ୍ଞାନରଞ୍ଜନ ରାଉତ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଏବଂ ଯାଜପୁର ଜିଲ୍ଲାର ପ୍ରଭାରୀ। ସମଗ୍ର ଓଡ଼ିଶା ବର୍ତ୍ତମାନ ବାଲି ଚୋର, ଖଣି ଚୋର ମାନଙ୍କ ହାତକୁ ପଡ଼ିଯାଇଛି। ଭାରତୀୟ ଜନତା ପାର୍ଟି ବିଗତ 2 ବର୍ଷ ଭିତରେ କେବଳ ବାଲି ଚୋର, ଖଣି ଚୋରମାନଙ୍କର ଉନ୍ନତି କରିଛନ୍ତି, ଓଡ଼ିଶାବାସୀଙ୍କର ଉନ୍ନତି କରିନାହାନ୍ତି। ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଏକ ସମଗ୍ର ରାଜ୍ୟରେ ଗୋଟେ ଗୁଣ୍ଡା ରାଜ ଚାଲିଛି। କିଛି ଦିନ ପୂର୍ବରୁ ଗଞ୍ଜାମରେ ଦେଖିଥିବେ, ଜଣେ ଆଇନଜୀବୀଙ୍କ ହତ୍ୟା ହେଇଥିଲା। ଏବେ ବର୍ତ୍ତମାନ ଦେଖୁଛନ୍ତି, ଯାଜପୁରରେ ଜଣେ ସାମ୍ବାଦିକଙ୍କୁ ମାଡ଼। ଆପଣ ଚିନ୍ତା କରନ୍ତୁ, ଯଦି ଯେଉଁଠି ଆଇନଜୀବୀ ସୁରକ୍ଷିତ ନୁହନ୍ତି, ଯେଉଁଠି ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ଜଣେ ସାଧାରଣ ନାଗରିକ କେଉଁଭଳି ଭାବରେ ସୁରକ୍ଷିତ ହୋଇପାରିବ? ଆମେ ଏଇ ବାବଦରେ ଆଜି ଏସ୍ପିଙ୍କୁ ମାନପତ୍ର ଦେଇଥିଲୁ, ଆମର ଦାବି ଜଣାଇଥିଲୁ, ଯଥାଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ, ନଚେତ୍ ରାଜ୍ୟ ଯୁବ କଂଗ୍ରେସ, ଯାଜପୁର ଯୁବ କଂଗ୍ରେସ ଏହାର ଜବାବ ଦେବ ଏବଂ ପୋଲିସ ପ୍ରଶାସନକୁ ଆର ଉତ୍ତର ଦେବାକୁ ପଡ଼ିବ।